ନମସ୍କାର, ଘମାସାନକୁ ସ୍ୱାଗତ। ନ୍ୟାୟ ପାଇଁ ଲଢ଼େଇ, ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁର ନ୍ୟାୟ ପାଇଁ ଚାଲିଛି ଲଢ଼େଇ। ଗୋଟିଏ ପଟେ ତଦନ୍ତକାରୀ ଅଧିକାରୀ ତନାଘନା ଚଳାଇଥିବା ବେଳେ ଅନ୍ୟପଟେ ବିରୋଧୀ ତାଙ୍କ ଲଢ଼େଇ ଜାରି ରଖିଛନ୍ତି। ସରକାରଙ୍କ ତଦନ୍ତରେ ସନ୍ତୁଷ୍ଟ ନାହାନ୍ତି। ଏହି କ୍ରମରେ ଆଜି ନ୍ୟାୟିକ ତଦନ୍ତ ଦାବି କରି ଆରଡିସି ସ୍ତରୀୟ ତଦନ୍ତ ଦାବି କରିଛି ବିଜେଡି। କଲେଜର ପୂର୍ବତନ ଅଧ୍ୟକ୍ଷ ଦିଲ୍ଲୀପ ଘୋଷ ଏବଂ ବିଏଡ୍ ବିଭାଗ ମୁଖ୍ୟ ସମୀର ସାହୁଙ୍କୁ ତ ଗିରଫ କରାଯାଇଛି। ହେଲେ ପରିବାର ଏବଂ ରାଜ୍ୟବାସୀ ଅପେକ୍ଷା କରିଛନ୍ତି ଛାତ୍ରୀ ମୃତ୍ୟୁ ପଛରେ ଆଉ କେଉଁମାନେ ଅଛନ୍ତି, ସେମାନଙ୍କ ବିରୋଧରେ କେବେ ଆଉ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏପଟେ ବଳଙ୍ଗା ଘଟଣାକୁ 48 ଘଣ୍ଟାରୁ ଅଧିକ ସମୟ ହୋଇଥିଲେ ବି ପୋଲିସର ହାତ ଖାଲି। ଯଦିଓ ଗତକାଲିଠୁ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଇଛି, ହେଲେ ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହୋଇପାରି ନାହିଁ। ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କର ଚିକିତ୍ସା ଚାଲିଥିବା ବେଳେ ପରିବାର ଲୋକ ଚାହିଁ ବସିଛନ୍ତି ଯେଉଁମାନେ ଏଭଳି ଜଘନ୍ୟ କାଣ୍ଡ ଭିଆଇଛନ୍ତି କେବେ ପୋଲିସ ପଞ୍ଝାକୁ ଆସିବେ ଏବଂ କ'ଣ ଦଣ୍ଡ ପାଇବେ। ଏହାର ବିଭିନ୍ନ ଦିଗକୁ ନେଇ ଆଜିର ଘମାସାନ ନ୍ୟାୟ ଲଢ଼େଇ ବାଲେଶ୍ୱରରୁ ବଳଙ୍ଗା। ଆମ ସହିତ ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରାଇ ଦେଉଛୁ। ଆମ ସହିତ ଅଛନ୍ତି ବିଜେପି ମୁଖପାତ୍ର ରାଜେନ୍ଦ୍ର କୁମାର ପଣ୍ଡା, ବିଜେଡି ମୁଖପାତ୍ର ତୁମ୍ବନାଥ ପଣ୍ଡା ଏବଂ କଂଗ୍ରେସ ମୁଖପାତ୍ର ଲଲାଟେନ୍ଦୁ ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ରାଜେନ୍ଦ୍ର ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଦୁଇଟି ଘଟଣା ଚର୍ଚ୍ଚାରେ ରହିଛି ଏବଂ ତଦନ୍ତ ଚାଲିଛି, କିନ୍ତୁ ସ୍ପଷ୍ଟ ଚିତ୍ର ଏପର୍ଯ୍ୟନ୍ତ ଆସିପାରି ନାହିଁ। ଯଦିଓ ବାଲେଶ୍ୱର ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ଅନ୍ୟ ଯେଉଁମାନେ ଥିଲେ ତା ପଛରେ ଚର୍ଚ୍ଚା ହେଉଥିଲା ବହୁତ ଲୋକ ଅଛନ୍ତି ଆ ପଛରେ, ତଦନ୍ତ ଚାଲିଛି, ତଦନ୍ତ ଅଧିକାରୀ ପଚରାଉଚରା କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇପାରି ନାହିଁ। ଏବଂ ବଳଙ୍ଗା ଘଟଣାରେ ଏପର୍ଯ୍ୟନ୍ତ ମଧ୍ୟ ପୋଲିସର ହାତ ଖାଲି ରହିଛି। ତ ପ୍ରକୃତରେ ନ୍ୟାୟ ପାଇଁ ଯେଉଁ ଲଢ଼େଇ ଚାଲିଛି ବାଲେଶ୍ୱରରୁ ବଳଙ୍ଗା, କେବେ ମିଳିବ ନ୍ୟାୟ, କେବେ ଚିତ୍ର ସ୍ପଷ୍ଟ ହେବ?
ନାଇଁ, ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଏବେ ଯେଉଁ ଘଟଣାକ୍ରମ କିଛି ଦିନ ତଳେ ସବୁ ଘଟିଯାଇଛି, ବାଲେଶ୍ୱର ଇସ୍ୟୁ ହେଉ ବା ବଳଙ୍ଗା ଇସ୍ୟୁ ବା ଆ ପୂର୍ବରୁ ମଧ୍ୟ ବହୁ ନାରୀ ନିର୍ଯାତନାଠୁ ଆରମ୍ଭ କରିକି ବହୁ ବର୍ଷ ଧରିକି ମଧ୍ୟ ଗୋଟେ ଆମ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ। ମାନେ ଆକୁ ନେଇକି ଗୋଟେ ମୁଁ ତ ଜାଣିପାରୁନି ଆଜି ଯେଉଁ ଡିବେଟ୍ରେ ବସି ଆକୁ ନେଇକି କ'ଣ ରାଜନୀତି କରିବା ବି ବା ଏ ବିଷୟରେ ରାଜନୀତିର ଆଲୋଚନା ହେବା ମଧ୍ୟ ଅନୁଚିତ। କାରଣ ସମସ୍ତଙ୍କ ପାଇଁ, ମୁଁ କହୁନି କଂଗ୍ରେସ ସରକାର ଟାଇମ୍ରେ ହେଉ, ବିଜେଡ଼ି ସରକାର ଟାଇମ୍ ହେଉ ବା ଆମ ସମୟରେ ଯେଉଁ ଟାଇମ୍ରେ ହେଉ, ଏଇଭଳି ଯେଉଁଭଳି ଭାବରେ ମାନେ ଏଇସବୁ ଅସଭ୍ୟ ଘଟଣା ସବୁ ଘଟିଯାଉଛି ଆମ ସମାଜରେ, ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଚିନ୍ତାର ଆବଶ୍ୟକ। ଆକୁ ଆମେ ରାଜନୀତିକରଣ ନ କରି କିଭଳି ଭାବରେ ଏ ସମସ୍ୟାର ମୁଁ ଆପଣଙ୍କୁ କହୁଛି, ନାଇଁ, ଆମେ ମୁଁ ଦେଖନ୍ତୁ, ଏଇ ଯେଉଁ ସମାଜରେ ଏଇ ଯେଉଁ ସମାଜ ଆଜି ଏଇ ଯେଉଁ ଘଟଣା ଘଟିଛି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସମସ୍ତଙ୍କର ଦାୟିତ୍ୱ ରହିଛି।
ଆକୁ ଆମେ କାହାକୁ ଦାୟୀ କରିବା? ସମାଜକୁ ଦାୟୀ କରିବା ନା ରାଜନୈତିକ ଦଳକୁ ଦାୟୀ କରିବା ନା ସରକାରୀ ଯେଉଁ ଦଳ ଅଛନ୍ତି ପ୍ରଶାସନ ତାକୁ ଦାୟୀ କରିବା? ହଁ,
ତେଣୁ ଏକୁ ରାଜନୀତିକରଣ ନ କରି କିଭଳି ଭାବେ ଆକୁ ସବୁଦିନ ପାଇଁ ଆର ଘଟଣାର ସମସ୍ୟା ହେବ, କିଭଳି ଭାବରେ ସମସ୍ୟାର ସମାଧାନ ସବୁଦିନ ପାଇଁ ହେବ, ସମସ୍ତଙ୍କର ମଧ୍ୟ ଦାୟିତ୍ୱ ରହିଛି, ଆକୁ ଚିନ୍ତା କରିବା କଥା। ଯାହା ନ୍ୟାୟ କଥା କହୁଥିଲେ ଆପଣ ଦେଖିଥିବେ, ତୁରନ୍ତ ଯେତେବେଳେ ଘଟଣାଟି ଘଟିଲା ଯେଉଁଦିନ ବାଲେଶ୍ୱରରେ, ନିଶ୍ଚିତ ଭାବରେ ସେଦିନ ସରକାର ଆମର ସେ ଯିଏ HOD ଥିଲେ ତାଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ଅଧ୍ୟକ୍ଷଙ୍କୁ ସସ୍ପେଣ୍ଡ କରିକି ତାପରେ ମଧ୍ୟ ତାଙ୍କୁ ଗିରଫ କରାଯାଇଛି।
ଘଟଣା ପୂର୍ବରୁ କିଛି କରିପାରିଲେନି, ଘଟଣା ଘଟିଲା ପରେ କଲେ।
ଏବଂ ନାଇଁ, ମୁଁ ଆପଣଙ୍କୁ କହୁଛି, ଯେତେବେଳେ ଘଟଣା ପୂର୍ବରୁ ଯେତେବେଳେ ଯାଇଥିଲେ ସେ ପ୍ରିନ୍ସିପାଲ ପାଖକୁ, ନିଶ୍ଚିତ ଭାବେ ତ ମୁଁ ତ କହୁଛି, ଯେତେବେଳେ ସେ ପୀଡ଼ିତା ଯେତେବେଳେ ଗଲେ, ମୃତ୍ୟୁବରଣ କରିଛନ୍ତି ଯେଉଁ ଝିଅଟିଏ, ସିଏ ବି ଯାଇଥିଲେ ଅଧ୍ୟକ୍ଷଙ୍କ ପାଖକୁ, ତାଙ୍କୁ କମ୍ପ୍ଲେନ୍ ଦେଇଛନ୍ତି। କିନ୍ତୁ ସବୁଠୁ କଥା ହେଲା, ଯଦି ସେହି ସମୟରେ କଲେଜର ଅଧ୍ୟକ୍ଷ ତାର ଉପଯୁକ୍ତ ପଦକ୍ଷେପ ନେଇଥାନ୍ତେ ବା ତାଙ୍କର ଯେଉଁ ଇଣ୍ଟରନାଲ କମିଟି ରହିଥିଲା, କମ୍ପ୍ଲେନ୍ କମିଟି, ତାକୁ ବସେଇ ସମାଧାନ କରିପାରିଥାନ୍ତେ କିମ୍ବା ନହେଲେ ଝିଅକୁ କହିପାରିଥାନ୍ତେ ତମେ ସହଜ।
ନାଇଁ, ସେ ଘଟଣା ସବୁ ଆମେ ଦେଖିଛୁ, ରାଜ୍ୟବାସୀ ମଧ୍ୟ ଦେଖିଛନ୍ତି।
କିନ୍ତୁ ନିଶ୍ଚିତ ଭାବରେ ଆପଣ ଯେଉଁ ନ୍ୟାୟ କଥା କହୁଛନ୍ତି, ତଦନ୍ତ ସଠିକ ଦିଗରେ ଚାଲିଛି ଆଜ୍ଞା।
ଏବେ ଯେଉଁ ତଦନ୍ତ ଚାଲିଛି ଏତେ ଦିନ ଧରି, ହଁ,
ମୁଁ କହୁଛି, ମୁଁ ତ ଧନ୍ୟବାଦ ଦେବି ମୋହନ ଚରଣ ମାଝୀ ଆମର ସରକାରଙ୍କୁ, ସେ ଉଚିତ ସମୟରେ ସଠିକ ତୁରନ୍ତ ଆପଣ ଦେଖନ୍ତୁ ତୁରନ୍ତ ପଦକ୍ଷେପ ନେଉଛନ୍ତି। ଅତୀତରେ ଯେଉଁ ସରକାର ଥିଲେ ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସମୟ ଲାଗୁଥିଲା, କିନ୍ତୁ ଆମ ସରକାର ଯିଏ ଦୋଷୀ କରିଛି ସେ ଯେତେ ବଡ଼ ଲୋକ ହଉ, ସେ ଯେଉଁ ଦଳରେ ହୁଅନ୍ତୁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସୁନିଶ୍ଚିତ। ଆପଣ ସେଇ ଦିଗରେ ଦେଖନ୍ତୁ କେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ମଧ୍ୟ ଯାଇଛନ୍ତି ଏବଂ ହାୟର ସେକେଣ୍ଡାରୀର ଗୋଟେ ଉଚ୍ଚସ୍ତରୀୟ କମିଟି ମଧ୍ୟ ହେଇଥିଲା, ତାର ମଧ୍ୟ ତଦନ୍ତ ରିପୋର୍ଟ ପ୍ରକାଶ ପାଇଛି ଏବଂ ଟିମ୍ ମଧ୍ୟ ଆସିଥିଲେ।
ୟୁଜିସିର ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ଆସିଥିଲା
ତେଣୁ ସବୁ ଏବଂ ଆପଣ ନିଜେ ଡିଜି, ଆମର କ୍ରାଇମବ୍ରାଞ୍ଚ ଡିଜି ମଧ୍ୟ ଘଟଣାସ୍ଥଳକୁ ଯାଇକି ତଦାରଖ କରିଛନ୍ତି, ତଦନ୍ତ କରୁଛନ୍ତି। ନିଶ୍ଚିତ ଭାବରେ ଆପଣ, ମୁଁ ତ ଓଡ଼ିଶାବାସୀଙ୍କୁ ଆଶ୍ୱାସନା ଦେଉଛି, ଏ ଝିଅ ନିଶ୍ଚିତ ଭାବରେ ନ୍ୟାୟ ପାଇବ ଆମ ସରକାରଙ୍କ ଠାରୁ, ଆଉ ଖୁବ୍ ଅଳ୍ପ ଦିନ ଭିତରେ ଏ ତଦନ୍ତ ସରିବ। ଯିଏ ଦୋଷୀ, ଆପଣଙ୍କୁ କହିଲେ, ଯିଏ ଦୋଷୀ ନିଶ୍ଚିତ ଭାବରେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ବଳଙ୍ଗା ଘଟଣାରେ।
ଏବଂ ବଳଙ୍ଗା ଘଟଣା ଯାହା କହିଲେ ଆପଣ ଦେଖିଲେ, ବଳଙ୍ଗା ଯେଉଁ ଘଟଣା ଘଟିଛି ମଧ୍ୟ ତା ଏଇ ମୁଁ ତ ଭାବୁଛି 2 ଦିନ ଭିତରେ ସେ ପର୍ଦ୍ଦାଫାଶ ହେବ, କାରଣ ଯେଉଁ ଘଟଣାର ଘଟିଯାଇଛି, ଘଟଣାକୁ ନେଇକି ସେ ଝିଅଟି ଆଜି ଏମ୍ସରେ ଚିକିତ୍ସିତ ହେଉଛି, ତା ମଧ୍ୟ ଆମ ସରକାର ଚିନ୍ତିତ ଅଛନ୍ତି ଏବଂ ତୁରନ୍ତ ମଧ୍ୟ ଆଜି ମଧ୍ୟ ଆପଣ ଦେଖିଥିବେ କ୍ରାଇମବ୍ରାଞ୍ଚର ମଧ୍ୟ ଯାଇଥିଲେ ଅଧିକାରୀମାନେ ଏବଂ ତାଙ୍କର ମଧ୍ୟ 2 ଦିନ ହେଲାଣି ତଦନ୍ତ ଚାଲିଛି ଏବଂ ମୁଁ ଭାବୁଛି ଦିନେ 2 ଦିନ ଭିତରେ ତାର ହେବ।
ଠିକ୍ ଅଛି। ତୁମନାଥ ବାବୁ, ତୁମନାଥ ବାବୁ, ହଁ
ମୁଁ ଆପଣଙ୍କୁ ଏତିକି କହିବାକୁ ଯାଉଛି, ଆମ ସରକାର ନିଶ୍ଚିତ ଭାବରେ ଏଇ ଯେଉଁ କାର୍ଯ୍ୟ ଯେଉଁମାନେ ଘଟାଉଛନ୍ତି, ଦୁର୍ଭାଗ୍ୟଜନକ ଘଟଣା, ଯେଉଁମାନେ ଦୋଷୀ ଏ ସରକାର କାହାକୁ ଛାଡ଼ିବେ ନାହିଁ, ଯିଏ ବି ହେଇଥାଉ।
ତୁମନାଥ ବାବୁ, ବିଜେଡ଼ି ଏପର୍ଯ୍ୟନ୍ତ ମଧ୍ୟ ବିରୋଧ ଜାରି ରଖିଛି। ଆଜି RDC ଅଫିସରେ ସାମ୍ନାରେ ଆଜି ବିରୋଧ ପ୍ରଦର୍ଶନ କରିଥିଲା, ନ୍ୟାୟିକ ତଦନ୍ତ ଦାବି କରିଛି। ତ ଗୋଟେ ପଟେ ଯେଉଁ କଥା କହୁଛନ୍ତି ରାଜେନ୍ଦ୍ର ବାବୁ ଯେ ତାଙ୍କ ସରକାର ଯେଉଁ ଦିଗରେ ତଦନ୍ତ ଚାଲିଛି ଉଚିତ ଦିଗରେ ତଦନ୍ତ ଚାଲିଛି ଏବଂ ଖୁବ୍ ଶୀଘ୍ର ପର୍ଦ୍ଦାଫାଶ ହେବ, ସେ ବାଲେଶ୍ୱର ଘଟଣା ହେଉ ବା ବଳଙ୍ଗା ଘଟଣା ହେଉ।
ନା, ଦେଖନ୍ତୁ, ଇଏ ତଦନ୍ତର କିଛି ଅର୍ଥ ନାହିଁ। ଯଦି ଆପଣ ଦେଖିବେ, ପ୍ରଥମ କଥା ହେଲା ଝିଅଟି ବାଲେଶ୍ୱର କେସ୍ରେ ସେ ଅଭିଯୋଗ କଲା ପ୍ରଫେସରଙ୍କ ବିରୁଦ୍ଧରେ, ପ୍ରିନ୍ସିପାଲଙ୍କ ପାଖରେ। ପ୍ରିନ୍ସିପାଲ ସେ ବିଷୟରେ କାର୍ଯ୍ୟାନୁଷ୍ଠାନ ନେଲେନି। ଆପଣ ବଞ୍ଚିଥିଲା ବେଳେ ଗୋଟେ ଝିଅର ଜୀବନ ଯାଇନଥାନ୍ତା ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ, ତାର ସମାଧାନ ହେଇପାରିଥାନ୍ତା, ତାକୁ ନ୍ୟାୟ ମିଳିଲାନି।
ନିଶ୍ଚିତ ତାକୁ ନେଇ ଢେର ଚର୍ଚ୍ଚା ହେଲାଣି। ହଁ,
କିନ୍ତୁ ଅପରପକ୍ଷରେ ଏମାନେ କାର୍ଯ୍ୟାନୁଷ୍ଠାନ ନେଲେନି ବୋଲି ସେ ଦାୟିତ୍ୱ ଯେଉଁ ସମ୍ପନ୍ନ ଯେଉଁମାନେ କ୍ଷମତାରେ ଅଛନ୍ତି, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ସେମାନଙ୍କ ଦାୟିତ୍ୱହୀନତା ଲାଗି ସେମାନେ କିଛି କାର୍ଯ୍ୟାନୁଷ୍ଠାନ ଆଖି ବନ୍ଦ କରିଦେଲେ। ଗୋଟେ ଝିଅ କହୁଛି ଆଜ୍ଞା ମୁଁ ଆତ୍ମହତ୍ୟା କରିଦେବି ମୋତେ ନ୍ୟାୟ ନ ମିଳିଲେ, ତଥାପି 10 ଦିନ 12 ଦିନ କାଳ ଆପଣ ଆଖି ବନ୍ଦ କରିଦେବେ?
ଏବେ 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 ବିଜେଡ଼ି କ'ଣ ଦାବି କରୁଛି?
ଆପଣ ରାଜ୍ୟର ମୁଖ୍ୟମନ୍ତ୍ରୀ। ଆମେ ସେଇଥିପାଇଁ କହୁଛୁ କ୍ରାଇମବ୍ରାଞ୍ଚକୁ କୁହନ୍ତୁ ବା ପୋଲିସକୁ କୁହନ୍ତୁ, ସରକାରଙ୍କର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ବା ଉଚ୍ଚଶିକ୍ଷା ବିଭାଗର ଏବଂ ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱହୀନତା ଅପାରଗତାକୁ ବିଷୟରେ ସେ କିଛି କହିପାରିବ କି?
ହୁଁ ହୁଁ
ତେଣୁ ସେ କ'ଣ କରିବ? ତେଣୁ ଆମେ କହିଲୁ ଯେ ଜୁଡ଼ିସିଆଲ ଏନକ୍ୱାରି ହେଲେ ସରକାରଙ୍କର ଭୁଲ କୋଉଠି ରହିଲା?
ହୁଁ
ଆଜ୍ଞା ଚୁପ୍ ହେଇକି ରହିଗଲେ ହେବନି। ଆପଣ ସେଇ ଘଟଣାରେ ଉଚ୍ଚଶିକ୍ଷା ମନ୍ତ୍ରୀ ଷ୍ଟ୍ରେଟ୍ ଏବେ ଆମେ କହୁଛୁ ହି ମଷ୍ଟ ରିଜାଇନ୍।
ହୁଁ ହୁଁ
ଆପଣ ଦେଖୁଛନ୍ତି ଗୋଟେ ରାଜ୍ୟରେ ପ୍ରତିଦିନ ଏଭଳିଆ ସବୁ ଜାଗା ଶିକ୍ଷାନୁଷ୍ଠାନରୁ ଆସୁଛି। ଆପଣ ଶିକ୍ଷା ଗୋଟେ ଶକ୍ତିଶ୍ରୀ ଯୋଜନା ଆଣିଦେବେ, ମାନେ ଧର୍ମକୁ ଆଖିଠାର ଭଳିଆ ଯୋଜନା କରୁଛନ୍ତି। ବର୍ତ୍ତମାନ ସବୁ ସରିଗଲା ପରେ ଆପଣ ଆଜି ସାରା ରାଜ୍ୟର ଆକ୍ରୋଶ କ୍ରୋଧ ଲୋକଙ୍କର ଯେଉଁ ଭଳିଆ ବଢ଼ି ଚାଲିଛି, ଆଜି ଆପଣ ଦେଖିଲେ ତିନିଟା ଯାକ RDC ଅଫିସରେ ଯେଉଁ ଲୋକଙ୍କର ଯେଉଁ ସମର୍ଥନ ଥିଲା, ମୁଁ ତ ସିଧା ବ୍ରହ୍ମପୁର ଆସି ପହଞ୍ଚୁଛି।
ହୁଁ
ଏଠି ବ୍ରହ୍ମପୁର ସହରରେ ଆଜି ଜନସମୁଦ୍ର ପାଲଟିଗଲା। କାହିଁକି? ଲୋକଙ୍କର ଭିତରେ ଚର୍ଚ୍ଚା ହେଉଛି ଯେ ଇଏ ଆଉ ନୁହଁ, ଇଏ ସରକାର ଆଉ କାମକୁ ନୁହଁ, ଇଏ ପ୍ରତିଦିନ ରହି ରହିକି ଆଜି ଆମେ ଆସିଲା ପରେ ବି ଗୋଟେ ଘଟଣା ଆମେ ଦେଖିବାକୁ ପାଇଲୁ, ଯାଜପୁରରେ ଗୋଟେ ଘଟଣା, ଜଗତସିଂହପୁର ଗୋଟେ ଘଟଣା।
ହୁଁ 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 ନିଶ୍ଚିତ ଭାବରେ ଲୋକେ ସରକାରକୁ ବାଛିଛନ୍ତି, କ୍ଷମତା ଆଣିଛନ୍ତି, ଲୋକେ ମଧ୍ୟ ଜବାବ ମାଗିବେ।
ତେଣୁ ଜବାବ ମାଗିବା ପାଇଁ ଆମେ ଯେତେବେଳେ କହୁଛୁ ଲୋକଙ୍କ ସ୍ୱର ପାଲଟୁଛି ବିଜୁ ଜନତା ଦଳ, ଆମେ କହୁଛୁ ଯେ ଜୁଡ଼ିସିଆଲ ଏନକ୍ୱାରି ହେଲେ ସରକାରଙ୍କର ଦୋଷ ଦୁର୍ବଳତା କୋଉଠି ରହିଲା, ପ୍ଲସ୍ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଇଗଲେ ଆଉ ଆଗାମୀ ସମୟରେ କିଏ ଦାୟିତ୍ୱହୀନ ମାନେ ଷ୍ଟାଣ୍ଡ ନେଇପାରିବେନି ସରକାରରେ।
ହୁଁ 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 ଠିକ୍ ଅଛି।
ଯଦି ନିଜ ଦାୟିତ୍ୱ ନିଜେ ସମ୍ପାଦନ କରିବା ପାଇଁ ଯେଉଁ ଦାୟିତ୍ୱଟା ସରକାର ରାଜ୍ୟବାସୀ ଦେଇଛନ୍ତି, ସେ ଦାୟିତ୍ୱରେ ଖିଲାପ, ସେ ଦାୟିତ୍ୱରେ ଖିଲାପ ଯିଏ କରିବ ସିଏ ବି କ'ଣ ପାଇଁ ଆମେ ମନ୍ତ୍ରୀଙ୍କର ରେଜିଗ୍ନେସନ ଡିମାଣ୍ଡ କରୁଛୁ ଆଜ୍ଞା?
ହଁ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦରକାର। ହଁ, ହୁଁ
ଦାୟିତ୍ୱ ଦେଇଛନ୍ତି ଆପଣ, ଓଥ୍ ଅଫ୍ ସିକ୍ରେସି ନେଇଛନ୍ତି ଆପଣ ଅଫିସ ଅଫ୍ ମାନେ ଯେଉଁ ମନ୍ତ୍ରୀଙ୍କର ଅଫିସରେ, ସେ ଅଫିସର ଦାୟିତ୍ୱ ନିର୍ବାହ କରିବା ପାଇଁ ଆପଣଙ୍କ ପାଖରେ ଏତେ ଟେକ୍ନୋଲୋଜି, ଗ୍ରିଭେନ୍ସ ସରକାର କହୁଛନ୍ତି, ଜନଶୁଣାଣି କରୁଛନ୍ତି, ବ୍ରହ୍ମପୁର ସମ୍ବଲପୁର ସବୁଆଡ଼େ ଯାଉଛନ୍ତି।
ହୁଁ ହୁଁ ହୁଁ
ଗୋଟେ ଝିଅ କହିଲା ମୁଁ ଆତ୍ମହତ୍ୟା କରିଦେବି ମୋତେ ନ୍ୟାୟ ନ ମିଳିଲେ, ଆପଣ କେମିତି ଆଖି ବୁଜିଦେଲେ?
ହୁଁ ତାହେଲେ ଆପଣ
ଆପଣ ବିଭାଗ ଅଛି ଆଖି ବୁଜିଦେଲା, ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ସମସ୍ତେ ଆଖି ବନ୍ଦ କରିଦେଲେ।
ହୁଁ
ଆଜି ଆପଣଙ୍କ ସଚିବକୁ ବଦଳାଇ ଦେବେ ଗ୍ରିଭେନ୍ସ ପୋଷ୍ଟର, କିନ୍ତୁ ସିଏ ନ୍ୟାୟ କେମିତି ପାଇବ? ତେଣୁ ଆମେ ସେଥିପାଇଁ କହୁଛୁ ଜୁଡ଼ିସିଆଲ ଏନକ୍ୱାରି ହେଲେ ଏଇମାନେ ସରକାରଙ୍କର ବଡ଼ ପଣ୍ଡା ଆଜ୍ଞା, ପ୍ରିନ୍ସିପାଲ ପ୍ରଫେସର ତ ଯାହା ଟ୍ରାଇବଲ ବାଇ କୋର୍ଟ, କିନ୍ତୁ ଏମାନେ ଯେଉଁ ଜନସାଧାରଣ ଯାହାକୁ ଦାୟିତ୍ୱ ଦେଇଛନ୍ତି ସେମାନଙ୍କ ଦାୟିତ୍ୱର ଖିଲାପ ପାଇଁ ସେମାନେ ଦଣ୍ଡ ଭୋଗିବା ଦରକାର।
ହଁ, ଠିକ୍ ଅଛି। ହଁ, ନିଶ୍ଚିତ ଭାବରେ ନା। ହୁଁ ମୁଁ ଆସିବି ସେ ବାବଦରେ ପ୍ରତିକ୍ରିୟା ନେବି, କିନ୍ତୁ ତା ପୂର୍ବରୁ ଲଲାଟେନ୍ଦୁ ବାବୁ, ଯେତେବେଳେ ଭକ୍ତ ଦାସ ଯେତେବେଳେ PCC ସଭାପତି ଦାୟିତ୍ୱ ନେଲେ, ତା ପରଠୁ କଂଗ୍ରେସ ଗୋଟେ ସକ୍ରିୟ ବିରୋଧୀ ଦଳ ଭୂମିକା ଗ୍ରହଣ କରିଛି। ଆପଣଙ୍କ ବିଧାନସଭାରେ ହୁଅନ୍ତୁ ବା ବିଧାନସଭା ବାହାରେ ଯେତେବେଳେ କଂଗ୍ରେସ ସେତେବେଳେ ନାରୀ ନିର୍ଯାତନା ଲଢ଼େଇ କରିଥିଲା, ଏବଂ ଏବେ ଯେତେବେଳେ ଏ ଘଟଣା ଘଟା ବାଲେଶ୍ୱର ଘଟଣା, ସେତେବେଳେ କଂଗ୍ରେସ ଓଡ଼ିଶା ବନ୍ଦ ଡାକରା ଯାଇଥିଲା ଏବଂ ଗୋଟେ ପ୍ରକାର ଦେଖାହେଲା ଯେ ବିଗତ କିଛି ବର୍ଷ ଭିତରେ ଏମିତି ବନ୍ଦ ହୋଇନଥିଲା। ଏବଂ ତାପରେ ଯେତେବେଳେ ତାଙ୍କର ଏକାଦଶ କାର୍ଯ୍ୟକ୍ରମ ଅଛି, ସେଦିନ ମଧ୍ୟ କଂଗ୍ରେସ ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରିବ, ଶ୍ରଦ୍ଧାଞ୍ଜଳି ଦେବ ଏବଂ ନୀରବ ପ୍ରାର୍ଥନା ପାଇଁ ମଧ୍ୟ ଅନୁରୋଧ କରିଛି। ତ ଏ ଭିତରେ କଂଗ୍ରେସ ଯେଉଁ ଲଢ଼େଇ କରୁଛି, ଆପଣ ଭାବୁଛନ୍ତି କି ଯେଉଁ କଥା କହୁଛନ୍ତି ରାଜେନ୍ଦ୍ର ବାବୁ ଯେ ନାଇଁ ସବୁ ସରକାର ସମୟରେ ହେଇଥିଲା, ଇଏ ହେଉଛି ସମସ୍ତଙ୍କର ଦାୟିତ୍ୱ, ସମାଜର ଦାୟିତ୍ୱ, ଯେଉଁମାନେ ସରକାର ଅଛନ୍ତି ସେମାନଙ୍କର ଦାୟିତ୍ୱ, ସମସ୍ତଙ୍କର ଦାୟିତ୍ୱ ଯେ ଏଭଳି ଘଟଣା କିଭଳି ନ ଘଟିବ। କିନ୍ତୁ ସରକାର ତତ୍ପରତା ପ୍ରକାଶ କରୁଛନ୍ତି ଏବଂ ତଦନ୍ତ ଠିକ୍ ଭାବରେ ଚାଲିଛି ଏବଂ ଉଚିତ ନ୍ୟାୟ ମିଳିବ।
ନ୍ୟାୟ ଲଢ଼େଇ ବାଲେଶ୍ୱରରୁ ବଳଙ୍ଗା। ମୁଁ ତ ଆପଣଙ୍କୁ ଅନୁରୋଧ କରିବି, ଆକୁ ବାଲେଶ୍ୱରଠି ଅଟକାନ୍ତୁନି, ଆହୁରି ପଛକୁ ଯାଆନ୍ତୁ, ଗୋପାଳପୁର, ତା ପଛକୁ ବାରିପଦା, ତା ପଛକୁ ରାଇରଙ୍ଗପୁର, ତା ପଛକୁ ତାଳଚେର।
ହୁଁ ହୁଁ ହଁ ହୁଁ ହୁଁ ହୁଁ
ଏତେ ସବୁ ଧର୍ଷଣ, ଗଣଧର୍ଷଣ ଘଟିଛି।
ହୁଁ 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 ହୁଁ
ଆପଣ ବାଲେଶ୍ୱର ଯେଉଁଟା ରଖିଛନ୍ତି ଠିକ୍ ଅଛି ଆଜିକା ବିଷୟବସ୍ତୁ ପାଇଁ, କିନ୍ତୁ ମୁଁ କହିବି ଆହୁରି ପଛକୁ ଯାଆନ୍ତୁ।
ହୁଁ
ଯେବେଠାରୁ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ, ଆମେ ତ ଭାଷା କରିଥିଲୁ ସେ ନିଶ୍ଚିତ ଗୋଟେ ଆଦିବାସୀ ସମାଜରୁ ଆସିଛନ୍ତି, ତଳ ଶ୍ରେଣୀରୁ ଆସିଛନ୍ତି, ନିଶ୍ଚିତ କିଛି ଚିନ୍ତା କରିଥିବେ ଭଲ କରିବା ପାଇଁ। କିନ୍ତୁ ଆମେ ଦେଖିଲୁ ନିଜକୁ ସଜେଇଲେ, ନିଜ ବାଳକୁ ସଜେଇଲେ ଏବଂ କାନ୍ଥ ବାଡ଼ରେ ରଙ୍ଗ ମାରିଲେ, ଆଉ ତାଙ୍କର କୌଣସି ଦାୟିତ୍ୱ ରହିଲା ନାହିଁ। ଏବଂ ଆଜି ଯେଉଁ ଭାଇ ରାଜେନ୍ଦ୍ର ପଣ୍ଡା କହିଲେ ସମସ୍ତଙ୍କର ଦାୟିତ୍ୱ, ଦୟାକରି ରାଜେନ୍ଦ୍ର ପଣ୍ଡା ଭାଇ ବୁଝେଇ ଦିଅନ୍ତୁ, ସେ ତ ଛାତ୍ର ସଂସଦର ନିର୍ବାଚିତ ପ୍ରତିନିଧି ଥିଲେ, ବିରୋଧୀ ଦଳର କ'ଣ ଏଥିରେ ଦାୟିତ୍ୱ ରହିଛି? କେଉଁ ଅଭିଯୋଗ ମାନେ ଧର୍ଷଣକାରୀକି ଯାଇକି ବୁଝେଇବ ଆଉ କେମିତି ବୁଝେଇବ ତୁ ଧର୍ଷଣ କର ନା ବୋଲି? ଆଜି ମୂଳ କଥା ହେଲା ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଆଇନ ପ୍ରଶାସନର ଦାୟିତ୍ୱରେ, ସେମାନେ ଆଜି ଗୁଣ୍ଡା ଭଳି ବ୍ୟବହାର କରୁଛନ୍ତି। ଆଜି ଭାରତୀୟ ଜନତା ପାର୍ଟିର ଗୋଟେ ବିଧାୟକ କହିଲାଣି ଠେଙ୍ଗା ବାହିନୀ କରିବି, ଆଉ ଗୋଟେ ବିଧାୟକ ଯାଇକି ଅଫିସରେ ବାଡ଼େଇଲାଣି, ତାଙ୍କ ଉପମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡ଼େଇଲେଣି ଧର୍ଷଣକାରୀଙ୍କୁ, ଆଉ ଜଣେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଧର୍ଷଣ ହେଲାଣି, ତାଙ୍କର ଜଣେ MP, sitting MP ବାଲେଶ୍ୱରର, ସେ ଭୋଗରାଇରୁ ଗୋଟେ ଅଭିଯୁକ୍ତକୁ କଏଦରୁ ଫିଟେଇ ଆଣିଲେଣି। ଏଠି ତ ଆଇନ ଶାସନର କିଛି ବନ୍ଦୋବସ୍ତ ହିଁ ନାହିଁ। ଆଜି କାହିଁକି ସେଇ ପୋଲିସ ଥିଲା, ଆଜି ପୋଲିସ କାହିଁ ଦୁର୍ବଳ ହେଇଛି? ତାର କାରଣ ହେଲା ପୋଲିସ ଆଜି ଅସହାୟ ହେଇଯାଇଛି, ପ୍ରଶାସନ ଆଜି ଅସହାୟ ହେଇଯାଇଛି। ସେମାନେ ଦେଖୁଛନ୍ତି ଆମର କୌଣସି ଭୂମିକା ନାହିଁ। ଯେତେବେଳେ ଏଇ ଯେଉଁ ଶାସକ ଦଳର ନିର୍ବାଚିତ ପ୍ରତିନିଧି ହୁଅନ୍ତୁ ବା ନେତା ହୁଅନ୍ତୁ, ଜୋର ଜବରଦସ୍ତି ଆମ ଉପରେ ଲଦି ଦେଉଛନ୍ତି, ଆମକୁ ଆକ୍ରୋଶମୂଳକ ଭାବରେ ଆଟାକ୍ କରୁଛନ୍ତି, ସେମାନେ ନିର୍ବିକାର ହେଇଯାଇଛନ୍ତି। ସେମାନେ ଭାବୁଛନ୍ତି ଯେ ଆମ ହାତରେ କୌଣସି ଆଇନର ବନ୍ଦୋବସ୍ତ ନାହିଁ। ତେଣୁ ଯେହେତୁ ପୋଲିସ ବର୍ତ୍ତମାନ ମାନେ ବଳଶୂନ୍ୟ ହେଇଯାଇଛି, ବର୍ତ୍ତମାନ କ୍ରିମିନାଲ ଆଗକୁ ଉଠି ଯାଇଛନ୍ତି।
ନିଶ୍ଚିତ ଭାବରେ ପ୍ରଶାସନ ଅସହାୟ, ପୋଲିସ ଅସହାୟ ଏବଂ ଯେଉଁମାନେ ତଦନ୍ତକାରୀ ସଂସ୍ଥା ଅଛନ୍ତି, ତଦନ୍ତ କରୁଛନ୍ତି, ସେମାନେ ପହଞ୍ଚି ପାରିବେନି। ଯେଉଁ କଥା କହୁଥିଲେ ତୁମନାଥ ବାବୁ ଯେ ପ୍ରକୃତରେ ଯେଉଁମାନେ ଅଧ୍ୟକ୍ଷ ପ୍ରିନ୍ସିପାଲ ହୁଅନ୍ତୁ, ପୂର୍ବତନ ପ୍ରିନ୍ସିପାଲ ହୁଅନ୍ତୁ ବା ଯିଏ ବିଭାଗୀୟ ମୁଖ୍ୟ ଥିଲେ, ତାଙ୍କୁ ଗିରଫ କରିଦେଲେ ସମସ୍ୟାର ସମାଧାନ ହେଲାନି ବା ପ୍ରକୃତରେ ଯେଉଁମାନେ ନ୍ୟାୟ ମିଳିବନି। କିନ୍ତୁ ଯେଉଁମାନଙ୍କ ପାଇଁ ଏ ଘଟଣା ଘଟିଲା, ଯେଉଁମାନେ ଉଚ୍ଚ ଅଧିକାରୀ ଅଛନ୍ତି, ସେମାନଙ୍କ ପାଖରେ ତଦନ୍ତକାରୀ ଅଧିକାରୀ ପହଞ୍ଚି ପାରିବେ କି? ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ କି?
ନା, ଦେଖନ୍ତୁ, ଆମର ଦୁଇ ବନ୍ଧୁ ବିଜେଡ଼ି ଏବଂ କଂଗ୍ରେସ ବନ୍ଧୁ ଏଠି ତାଙ୍କର ଅଭିଯୋଗ ଆଣୁଥିଲେ, ମୁଁ ଶୁଣୁଥିଲି। ଆପଣ ଜାଣିଥିବେ ଏନ୍ଡିଓଙ୍କର ପ୍ରକୃତି ହେଲା ବାରମ୍ବାର ରଙ୍ଗ ବଦଳିବା। ବର୍ତ୍ତମାନ ମୁଁ ବୋଧହୁଏ ଉଭୟ ଦଳ ସେଇ ଆଡ଼ିକି ଏନ୍ଡିଓର ପ୍ରବୃତ୍ତିକି ଆପଣେଇଛନ୍ତି। ତାର ଉଦାହରଣ ଖାଲି ମୁଁ ଦେଉଛି। ଆପଣ ଏ ଯେ ବିଜେଡ଼ି ବନ୍ଧୁ ପୂର୍ବରୁ କହୁଥିଲେ, ମୁଁ ଆପଣ ଗୋଟିଏ ଏଇ କଲେଜ ଯାହା ବାଲେଶ୍ୱର ଇସ୍ୟୁ ହେଇଛି, ମୁଁ ତାରି ଉପରେ କହୁଛି। ବିଜେପି କଲେଜରେ ଗୋଟେ ରୁଚିକା ଛାତ୍ରୀଟି ଆତ୍ମହତ୍ୟା କରିଥିଲା, ଆପଣ ଜାଣିଥିବେ ସେ ଇସ୍ୟୁ। ସେଇ ଟାଇମରେ ବିଜେଡ଼ି କ'ଣ ଜୁଡ଼ିସିଆରୀ ଇନକ୍ୱାରି କରିଥିଲା? କାହାକୁ ଗିରଫ କରିଥିଲା? କେତେ ଆନ୍ଦୋଳନ କରିଥିଲା? ମୁଖ୍ୟମନ୍ତ୍ରୀ ଯାଇଥିଲେ ପୀଡ଼ିତା ଘରକୁ ଦେଖା କରିବା ପାଇଁ? ମୁଁ ଆଜି ତାଙ୍କ ବାପାଙ୍କର ଗୋଟେ ବାଇଟ୍ ଦେଖୁଥିଲି, ମାନେ ସେ ନିଜେ କହୁଥିଲେ। ମୁଁ ତ ପ୍ରଶ୍ନ ମୋର ବିଜେଡ଼ି ବନ୍ଧୁକୁ, ଆପଣ ପରା ବ୍ରହ୍ମପୁର ଭାଇ ତାଙ୍କ ଘର, ବ୍ରହ୍ମପୁରରେ ଗୋଟେ ବିଜୁ ମହିଳା ଦଳର ଗୋଟେ କର୍ମୀଟିଏ, ସିଏ ପରା ତା ପୁଅ ନ୍ୟାୟ ପାଇଁ ବାରମ୍ବାର ଆପଣଙ୍କ ଦଳର ସିଏ ଯାଇଥିଲା ଏସ୍ପି ଅଫିସକି ଦେଖା କରିବା ପାଇଁ। କ'ଣ ଘଟଣା ଘଟିଲା ବ୍ରହ୍ମପୁରରେ? ଆପଣ କାହାକୁ କହୁଛନ୍ତି ଆଜ୍ଞା? କ'ଣ ଦୋଷ ଦେବାକୁ କାହାକୁ କହୁଛନ୍ତି ଆଜ୍ଞା? ରାଜନୀତି କରିବା ଅପେକ୍ଷା ମୁଁ ପୂର୍ବରୁ କହିଥିଲି, ସବୁ ଆପଣ କହିଥିଲି, ରୁଚିକା ଝିଅଟିଏ କଲେଜ ଛାତ୍ରୀ, କିଛି ବାରମ୍ବାର ବାରମ୍ବାର ଆନ୍ଦୋଳନ ସହିତ ସରକାର, ବିଜୁ ଜନତା ଦଳର ସେତେବେଳେ ସରକାର କର୍ଣ୍ଣପାତ କରିନଥିଲା। ତ ବାପା ମା ଯେଉଁ ଭଳିଆ କାଟିଥିଲେ, ସେତେବେଳେ କୁଆଡ଼େ ଯାଇଥିଲେ ବିଜୁ ଜନତା ଦଳ ମହିଳା ମୋର୍ଚ୍ଚା? କୁଆଡ଼େ ଯାଇଥିଲେ ସେତେବେଳେ ଚିଫ୍ ମିନିଷ୍ଟର? କିଏ ମନା କରିଥିଲେ ସେତେବେଳେ ଜୁଡ଼ିସିଆରୀ ଇନକ୍ୱାରି କରିବା ପାଇଁ? ଆପଣଙ୍କ ସମୟ ବେଳେ ଆପଣ ଠିକ୍, ଯେତେବେଳେ ଅଲଗା ଦଳ ଲୋକ ଆସିଲା ବେଳକୁ ଆପଣ କହୁଛନ୍ତି ଜୁଡ଼ିସିଆରୀ। ବହୁତ ଉଦାହରଣ ଅଛି, ମମିତା ମେହେରଠୁ ଆରମ୍ଭ କରିକି ଆପଣଙ୍କର ପ୍ରତାପ ଜେନା ହୁଅନ୍ତୁ, ଅରୁଣ ସାହୁ, ବହୁ ଉଦାହରଣ ଅଛି, କୌଣସି ଷ୍ଟେପ୍ସ ନେଇନଥିଲେ। ମୁଁ ଧନ୍ୟବାଦ ଦେବି ଆମ ସରକାରଙ୍କୁ। ଆମେ ଇମିଡ଼ିଏଟ୍ କଲେଜ ଅଧିକ ସସ୍ପେଣ୍ଡ କରିଥିଲୁ। ସେତେବେଳେ ବିଜେପି କଲେଜ ଯେଉଁ ଅଧ୍ୟକ୍ଷ ଥିଲେ, ଇଏ ତାଙ୍କୁ ପରବର୍ତ୍ତୀ ସମୟରେ ପୁରସ୍କାର ଦେଲେ। କାହିଁକି ନା କେସ୍ଟା ଚାପିଦେଲେ ବୋଲି। ଆମେ କିନ୍ତୁ ଆପଣ ଦେଖନ୍ତୁ, ବାଲେଶ୍ୱର ଅଧ୍ୟକ୍ଷଙ୍କୁ ତୁରନ୍ତ ସସ୍ପେଣ୍ଡ କରିବା ସହିତ ଗିରଫ କରୁଛୁ, ଏଚଓଡିକି ଗିରଫ କରୁଛୁ। ଆପଣ କ'ଣ କହିଥିଲେ ବିଜେପି କଲେଜ ସେତେବେଳେ ଯେଉଁ ଅଧ୍ୟକ୍ଷ ଏବଂ ଥିଲେ ଅଧ୍ୟାପକମାନେ? କୌଣସି ଆଜ୍ଞା, ଯେତେବେଳେ ଦୋଷ ନିଜର ହବ ଲୁଚେଇ ଦେବେ, କିନ୍ତୁ ଏତେବେଳେ ରଙ୍ଗ ବଦଳାଇଲା କାମ କରୁଛନ୍ତି। ମୁଁ ତ ଏଠି କଂଗ୍ରେସ ବନ୍ଧୁ ବି ଆମ ଅଭିଯୋଗ କରୁଥିଲେ, ଗୋଟିଏ ଅଞ୍ଜନା ଇସ୍ୟୁ ପାଇଁ, ଗୋଟିଏ ଅଞ୍ଜନା ଇସ୍ୟୁ ପାଇଁ କ'ଣ କରିଥିଲେ ସେତେବେଳେ? ଜୁଡ଼ିସିଆରୀ ଇନକ୍ୱାରି କରିଥିଲେ? କ'ଣ ଆନ୍ଦୋଳନ କରିଥିଲେ? କୁଆଡ଼େ ଯାଇଥିଲେ ସେ ସେତେବେଳେ? ଗୋଟିଏ ଅଞ୍ଜନା ଇସ୍ୟୁ ପାଇଁ ଆଜି କଂଗ୍ରେସ ଓଡ଼ିଶାବାସୀଙ୍କ ମାନସିକତାରୁ ହଜେଇ ଦେଇଛନ୍ତି ଆଜ୍ଞା। ସେବେଠାରୁ ଆସିପାରୁନାହାନ୍ତି ତାଙ୍କର ଏଇ ଯେଉଁ ଭ୍ରଷ୍ଟାଚାର, ନାରୀ ନିର୍ଯାତନା ପାଇଁ। ଆଜ୍ଞା, ମୁଁ ଆ ପୂର୍ବରୁ କହିଛି, ଆମ ସମସ୍ତଙ୍କର ଦାୟିତ୍ୱ ଅଛି, ସମାଜର ଦାୟିତ୍ୱ ଅଛି। ଆସନ୍ତୁ, କିଭଳି ଆମର ବି ଝିଅ ଅଛନ୍ତି, ଆମର ବି ଭଉଣୀ ଅଛନ୍ତି, ମା ଅଛନ୍ତି, ସମସ୍ତଙ୍କର ଦାୟିତ୍ୱ ଅଛି। ଆଉ ଗୋଟେ କଥା ହେଲା ଭାଇ, ଯେ ପର୍ଯ୍ୟନ୍ତ ଯେଉଁମାନେ ଦୋଷୀ ହେଉଛନ୍ତି, ଏହାର କାରଣ ହେଲା ଗୋଟେ ବଢ଼ିଆ ପାଇଁ ମୁଁ ଆଉ ଗୋଟେ ଉଦାହରଣ ଦେଉଛି। ଯେତେବେଳେ ଆମ ଜୁଡ଼ିସିଆରୀ ଯେତେବେଳେ ଦୃଷ୍ଟାନ୍ତମୂଳକ ଯିଏ ଦୋଷୀ ହେଉଛନ୍ତି, ସେ ଯାଉଛନ୍ତି ବେଲ୍ ଆସୁଛନ୍ତି, ପୁଣି ବର୍ଷେ 2 ବର୍ଷ ରହିକି ପୁଣି ବାହାରକୁ ଆସୁଛନ୍ତି। ଯେତେବେଳେ ଯେଉଁମାନେ ଏଥିରେ ସମ୍ପୃକ୍ତ ଏ ଘଟଣାରେ ଘଟଉଛନ୍ତି, ଯେଉଁ ପର୍ଯ୍ୟନ୍ତ ଜୁଡ଼ିସିଆରୀ ମଧ୍ୟ ଯେଉଁ ପର୍ଯ୍ୟନ୍ତ ତାଙ୍କୁ ଦୃଷ୍ଟାନ୍ତମୂଳକ ତାଙ୍କୁ ସଜା ଦିଆଯାଇଛି, ତାଙ୍କ କଠୋର ଦଣ୍ଡ ଦିଆ ନଯାଇଛି, ସେ ପର୍ଯ୍ୟନ୍ତ ମଧ୍ୟ ଆମେ ନାଚାର ରହିବା। ତେଣୁ ଏଥିରେ ସମସ୍ତଙ୍କର, ଜୁଡ଼ିସିଆରୀ ହଉ, ପ୍ରଶାସନିକ ହଉ, ପୋଲିସ ଅଧିକାରୀ ହଉ, ସମସ୍ତଙ୍କର, ସରକାର ହୁଅନ୍ତୁ, ବିରୋଧୀ ଦଳ ହୁଅନ୍ତୁ, ସମସ୍ତଙ୍କର ଆଜ୍ଞା ଦାୟିତ୍ୱ ଅଛି କରିବା ପାଇଁ।
ତୁମନାଥ ବାବୁ, ଯେତେବେଳେ ହଁ,
ଖାଲି ଆମକୁ ଆଜ କରିଛୁ ବିଜେପି ଟାଇମରେ ହେଲା, ଆପଣଙ୍କ କୋଉ ଟାଇମରେ ହେଇନି କହୁନାହାନ୍ତି?
ତୁମନାଥ ବାବୁ, ଯେତେବେଳେ ବି ଆପଣମାନେ ବିଜେପି ସରକାରକୁ ଏଭଳି ଘଟଣାରେ ଘେରୁଛନ୍ତି, ସେତେବେଳେ ସେ ବାରମ୍ବାର ସେଇ କଥା କହୁଛନ୍ତି, ଆପଣଙ୍କ ସରକାର ସମୟରେ ଯାହା ଯାହା ଘଟିଥିଲା ତାର ଲମ୍ବା ଲିଷ୍ଟ ଅଛି, ଲମ୍ବା ତାଲିକା ଅଛି, ଆପଣମାନେ ସେତେବେଳେ କ'ଣ କରୁଥିଲେ, କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିଲେ?
ସମସ୍ତଙ୍କର ଦାୟିତ୍ୱ ଅଛି କୁହନ୍ତୁ।
ଚାଲି ନ ଜାଣି ବାଟର ଦୋଷ। ଏମାନଙ୍କ ନିଜର ଅପାରଗତା ଲୁଚେଇବା ପାଇଁ ଲୋକଙ୍କର ପ୍ରଶ୍ନବାଣର ସମ୍ମୁଖୀନ ହୋଇପାରୁନାହାନ୍ତି।
ହୁଁ ହୁଁ
ଅତୀତର କଥାକୁ 30 ବର୍ଷ, 25 ବର୍ଷ, 40 ବର୍ଷ ତଳେ କ'ଣ ହେଇଥିଲା ସେସବୁ ଆଣୁଛନ୍ତି।
ହୁଁ ହୁଁ
ଯଦି ଅତୀତରେ କିଛି ଭୁଲ ହେଇଥିଲା, ତାକୁ ପ୍ରତିଯୋଗିତା କରିକି ବିଜେପି ସରକାର 13 ମାସ ପରେ ମଧ୍ୟ କହିବ କି ଯେ ଆମେ ସେଇଟାକୁ ଫଲୋ କରୁଛୁ ବୋଲିକି? ଆପଣ କୁହନ୍ତୁ।
ନାଇଁ, ଆପଣ ଜୁଡ଼ିସିଆରୀ ଇନକ୍ୱାରି କଥା କହୁଥିଲେ, ସେତେବେଳେ ଆପଣ ମୁଖ୍ୟମନ୍ତ୍ରୀ କାହିଁ
ନାଇଁ, ମୁଁ କହିଦିଏ, ଟିକେ କହିଦିଏ।
ନା, ସେ କହୁଛନ୍ତି,
ଜୁଡ଼ିସିଆରୀ ଇନକ୍ୱାରି କାହିଁ ନେଉନାହାନ୍ତି?
ଜୁଡ଼ିସିଆଲ ଏନକ୍ୱାରି ମୁଁ ଆପଣଙ୍କୁ ସିଧାସଳଖ ପଚାରୁଛି,
ଆପଣ ଆମ ଟାଇମରୁ କହିବେ, ସେମାନେ ସେତେବେଳେ କାହିଁ କଲେନି
ଟିକେ ଟିକେ ରାଜେନ୍ଦ୍ର ବାବୁ, ରାଜେନ୍ଦ୍ର ବାବୁ, ହଁ ହଁ
ମୁଁ ସିଧାସଳଖ ପଚାରୁଛି, ଜୁଡ଼ିସିଆଲ ନ୍ୟାୟିକ ତଦନ୍ତ ହେବାର ଜରୁରୀ ଏଇଥିପାଇଁ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱହୀନତା ଲାଗି ବାଲେଶ୍ୱର ଛାତ୍ରୀ ଜୀବନ ହେଇଛି, ଯେହେତୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଦାୟିତ୍ୱହୀନତା ଲାଗି ଆପଣ ଏତେ ଗ୍ରିଭେନ୍ସ କରୁଛନ୍ତି, ଗୋଟେ ଝିଅ ଆତ୍ମହତ୍ୟା କରିବ ବୋଲି ଚିଠି ଲେଖିଲା ପରେ ଆପଣ କେମିତି ଆଖି ବନ୍ଦ
ହୁଁ ହୁଁ
ଆଜ୍ଞା?
କରିଦେଲେ?
ରୁଚିକା ପରେ ଆପଣଙ୍କୁ ଇନଫର୍ମେସନ ଦେଇଥିଲା ଅଧିକକୁ ଆଜ୍ଞା।
ସେଇଟା କୋଉ କ୍ରାଇମ ବ୍ରାଞ୍ଚ କରିବ?
ରୁଚିକା ବିଜେପି କଲେଜର ରୁଚିକା ଛାତ୍ରୀ, ମୁଁ ଆପଣଙ୍କୁ କହୁଛି ଆଜ୍ଞା, ରୁଚିକା ଛାତ୍ରୀ କମ୍ ଦିନର, ଏଇଟା କମ୍ ଦିନର ଘଟଣା।
ସେଇଟା କୋଉ କ୍ରାଇମ ବ୍ରାଞ୍ଚ? ଆପଣ ଅତୀତକୁ ଦୟାକରି କମ୍ପେୟାର କରନ୍ତୁନି। ତୁଳନାତ୍ମକ ଭାବେ ଆପଣ ଅପରାଧ କରିବା ପାଇଁ ଚାହୁଁଛନ୍ତି କି?
ଆପଣ ପରା ଅଧିକକୁ ସେ କମ୍ପ୍ଲେନ କରିଥିଲା, ଅଧିକ କ'ଣ ନିଷ୍ପତ୍ତି ଦେଲେ ଆପଣ କୁହନ୍ତୁନି ଆଜ୍ଞା।
ଅତୀତକୁ ତୁଳନା କରିକି କ'ଣ ଆଗକୁ ଯିବା ପାଇଁ ଚାହୁଁଛନ୍ତି? ଦୟାକରି ଆପଣ ଆଜ୍ଞା, ଜନସାଧାରଣ ବିରକ୍ତ ହେଇଗଲେଣି ଆପଣଙ୍କ ଉପରେ।
ଆପଣଙ୍କ ଟାଇମରେ ରୁଚିକା ବି ସେ ବିଜେପି କଲେଜ ଛାତ୍ରୀ ଥିଲା, ତା ବାପା ମା ଆଜି କାନ୍ଦିଛନ୍ତି, ମୁଁ ଦେଖି ଯାଇ ଟିଭିରେ।
ଆପଣ 24 ବର୍ଷ, 40 ବର୍ଷ ଉପାଖ୍ୟାନ ଶୁଣିବା ପାଇଁ ଜନସାଧାରଣ ପ୍ରସ୍ତୁତ ନୁହନ୍ତି। ଜନସାଧାରଣ ଚାହୁଁଛନ୍ତି ଆପଣଙ୍କ ଅପାରଗତା, ଆପଣଙ୍କ ଦାୟିତ୍ୱହୀନତା ଲାଗି ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ସେଇଥିପାଇଁ କି କାର୍ଯ୍ୟାନୁଷ୍ଠାନ?
କୌଣସି ନାହିଁ ଆଜ୍ଞା, ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରୁଛୁ। ଆପଣ ସେ ଅଧ୍ୟାପକକୁ ପୁରସ୍କାର ଦେଇଥିଲେ, ଆମେ ଅଧ୍ୟାପକକୁ ଗିରଫ କରୁଛୁ ଆଜ୍ଞା।
ଆରେ ଆପଣଙ୍କର ଜଣେ ବିଧାୟକ, ଭାଇ ଶୁଣ ଟିକେ, ଆପଣ କହିଲା ମୁଁ ଶୁଣୁଥିଲି, ମୁଁ କହିଲା ଆରେ ଭାଇ, ଆପଣ ଯାହା କହିଲେ ଆମେ ଶୁଣୁଥିଲୁ, ଦୟାକରି ଭଦ୍ରାମୀ ରକ୍ଷା କରନ୍ତୁ ଡିବେଟରେ।
ପୁରା ତ୍ୱରିତ କାର୍ଯ୍ୟାନୁଷ୍ଠାନ ଆମ ସରକାର ନେଉଛନ୍ତି, ଅପେକ୍ଷା କରୁନାହାନ୍ତି ଆଜ୍ଞା। ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ, ସସ୍ପେଣ୍ଡ, ଆରେଷ୍ଟ ଏବଂ ଆପଣ ଯୋଉ ହେଇଛି କୁହନ୍ତୁ।
ଆପଣଙ୍କର ଜଣେ ବିଧାୟକ ଜଣେ ନାରୀ ନେତ୍ରୀକୁ ଯୋଉ ଭଳିଆ ଭାଷା ପ୍ରୟୋଗ କଲେ, କ'ଣ କାର୍ଯ୍ୟାନୁଷ୍ଠାନ କଲେ? ଆପଣଙ୍କ ସଂସ୍କାର ସେୟା, ବିଜେପି ଦଳର ସଂସ୍କାର ସେୟା।
ଆପଣଙ୍କର ପ୍ରଦୀପ ମହାରଥୀ ବିଧାନସଭାରେ କ'ଣ କରିଥିଲେ?
ଆପଣଙ୍କ ଦଳ ଭିତରେ ଜଣେ ବିଧାୟକ ଏଫଆଇଆର ଦେଲା ପରେ କ'ଣ
ଆପଣ ପ୍ରଦୀପ ମହାରଥୀ, ସ୍ୱର୍ଗତ ପ୍ରଦୀପ ମହାରଥୀ
ଠିକ ଅଛି,
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି?
ବିଜୁ ଜନତା ଦଳ ମନ୍ତ୍ରୀ ଥିଲେ,
ଠିକ ଅଛି।
କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି?
ବିଧାନସଭାରେ ଜଣେ ନାରୀ ବିଧାୟକକୁ ଅପମାନ କରିଥିଲେ,
ଆଜ୍ଞା,
ମୁଁ ଟିକେ ଲଲାଟେନ୍ଦୁ ବାବୁ, ଟିକେ
ଆପଣ କ'ଣ କରିଥିଲେ ସେତେବେଳେ?
ସନ୍ତୋଷ ଖଟୁଆ ଲେଖା
ମୁଁ ଆପଣ କହୁଛି,
ରାଜେନ୍ଦ୍ର ବାବୁ, ତୁମ ଟିକେ ଟିକେ ଟିକେ
ଓହୋ, ତାହେଲେ
ସ୍ୱର୍ଗତ ପ୍ରଦୀପ
ଟିକେ
ଆପଣ ଚାହୁଁଛନ୍ତି
ମହାରଥୀ ଯେତେବେଳେ ବିଧାନସଭାରେ
ରାଜେନ୍ଦ୍ର ବାବୁ, ରାଜେନ୍ଦ୍ର
ବର୍ତ୍ତମାନ
କଲେ, ସେତେବେଳେ ଆପଣ କ'ଣ
ବାବୁ,
କମ୍ପିଟିସନ କରିବେ,
କାର୍ଯ୍ୟାନୁଷ୍ଠାନ
ରାଜେନ୍ଦ୍ର ବାବୁ, ଟିକେ
ଆପଣ ଅତୀତକୁ ନେଇ ଆଗକୁ ବଢିବେ, କମ୍ପିଟିସନ
ଗ୍ରହଣ କରିଥିଲେ?
ଟିକେ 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 ତୁମନାଥ ବାବୁ, ଟିକେ
କରିବେ, ଅପରାଧ ଦୁନିଆରେ ଆଜ୍ଞା ବାଧା ଥାପିବା ପାଇଁ
ମୁଁ
ମୁଁ ସେଇ
ଚାହୁଁଛନ୍ତି କି?
ଆଗକୁ ବଢିବା ପାଇଁ ଚାହୁଁନି, ମୁଁ
ବିଷୟରେ ଆସିବି। ତୁମନାଥ ବାବୁ
ଆପଣ ସନ୍ତୋଷ ଖଟୁଆ ଯାହା କହିଲେ
ଆ ପୂର୍ବରୁ କହୁଛି ଏଇଟା
ଟିକେ ଲଲାଟେନ୍ଦୁ ନାଇଁ,
ଲେଖାଛନ୍ତି ସିଆରକୁ
ଗୋଟେ ଚିନ୍ତାର ବିଷୟ।
ଟିକେ ଆପଣ
କଣ କାର୍ଯ୍ୟାନୁଷ୍ଠାନ
ପୂର୍ବରୁ କହିଛି,
ଶୁଣନ୍ତୁ ରାଜେନ୍ଦ୍ର ବାବୁ,
ନେଇଛନ୍ତି?
ମୁଁ କହିଛି ଏଇଟା ଗୋଟେ
ରାଜେନ୍ଦ୍ର ବାବୁ,
କାର୍ଯ୍ୟାନୁଷ୍ଠାନ କଣ ନେଇଛନ୍ତି?
ଚିନ୍ତାର ବିଷୟ, ସମସ୍ତଙ୍କ ଏଇଟା ଚିନ୍ତାର ବିଷୟ, ଆମେ
ଏଫଆଇଆର ହେଇଛି, ସନ୍ତୋଷ
ନା ମୁଁ ବଡ଼ ପାଟି କରିବି,
ମାନୁଛୁ ଏଇଟା।
ଖଟୁଆଙ୍କ ନାଁରେ ଏଫଆଇଆର ହେଇଛି, କଣ କରିଛନ୍ତି?
ମୁଁ ନା ମୁଁ ବଡ଼ ପାଟି କରିବି କି ନା? ଟିକେ ତୁମନାଥ, ଟିକେ ଲଲାଟେନ୍ଦୁ ବାବୁ, କଥା ହେଉଛି ଯେ ଯେଉଁ କଥା ବାରମ୍ବାର ଆସୁଛି, ସେଇ ଘଟଣା ଆସୁଛି ଯେ ଅଞ୍ଜନା ମିଶ୍ରଙ୍କ କଥା ଆସୁଛି, ତ ସେଥିପାଇଁ ତ ସରକାର ପରିବର୍ତ୍ତନ କରାଗଲା। ବାରମ୍ବାର ବିଗତ ସରକାରରେ ଅନ୍ୟାୟ ହେଉଥିଲା ବୋଲି ଯେଉଁ କଥା ଅଭିଯୋଗ କରୁଥିଲେ ବର୍ତ୍ତମାନ ସରକାର ଯେଉଁମାନେ ବିରୋଧୀ ଦଳ ଥିଲେ, ସେଥିପାଇଁ ତ ସରକାର ପରିବର୍ତ୍ତନ କରାଗଲା ଏବଂ ସେଥିପାଇଁ ସରକାରଙ୍କୁ ଦାୟିତ୍ୱ ଦିଆଗଲା ଏବଂ ରାଜ୍ୟବାସୀ ଚାହିଁଲେ ଯେ ନାଇଁ, ସରକାର ବା ପ୍ରଶାସନ ଉଚିତ ଦିଗରେ ରାଜ୍ୟକୁ ଆଗକୁ ନେବ।
ଶୁଣନ୍ତୁ, କାଳ କାଳରୁ ତ ରହିଛି ଯେ କାହା ଅପବାଦ ଦେବାଟା ସବୁଠୁ ସହଜ।
ହୁଁ ହୁଁ
ମୁଁ ସେ ନାଁ ତ ଧରିବା ପାଇଁ ଚାହେଁନି, ତଥାପି ଯଦି କହୁଛନ୍ତି ଅଞ୍ଜନା ମିଶ୍ର କଥା, ଅଞ୍ଜନା ମିଶ୍ର କେସ୍ରେ କ'ଣ ହେଇଛି, କାହାକୁ ଦଣ୍ଡ ହେଲା, କେଉଁ କଂଗ୍ରେସର ମୁଖ୍ୟମନ୍ତ୍ରୀଙ୍କୁ ଦଣ୍ଡ ହେଲା, କେଉଁ କଂଗ୍ରେସର ବିଧାୟକଙ୍କୁ ଦଣ୍ଡ ହେଲା?
ହୁଁ ହୁଁ ହୁଁ
ଅଞ୍ଜନା ମିଶ୍ର କେସ୍ ମିଳେଇଗଲା।
ହୁଁ
କାହିଁକି ନା ଏଥିରେ କଂଗ୍ରେସର ଯାହାଙ୍କ ନାଁରେ ଆଲିଗେସନ୍ ଥିଲା କେହି ଦୋଷୀ ନଥିଲେ, ଏହା ପ୍ରମାଣିତ ହେଇଛି 25 ବର୍ଷ ପରେ, ସମସ୍ତ ଓଡ଼ିଶାବାସୀ ଦେଖିଛନ୍ତି।
ହୁଁ ହୁଁ ହୁଁ
ତେଣୁ ଦ୍ୱିତୀୟ,
କିନ୍ତୁ ସେ ଗୋଟେ କଥା କହୁଛି, ସରକାର ଚାଲିଗଲା, ସେବେଠୁ ଆଉ ଫେରିପାରିନି।
ବେଳେବେଳେ ମିଛ ପାଇଁ ମଧ୍ୟ ବହୁତ ମୂଲ୍ୟ
ଏକ୍ଜାକ୍ଟଲି, ଏବେ
ହୁଁ ହୁଁ
ଦେବାକୁ ପଡ଼େ।
ବି ସେମିତି ମିଛ ପ୍ରଚାର
ହୁଁ
ତେଣୁ
ଏମାନେ କରିକି
ହୁଁ
ଆମର ସ୍ପଷ୍ଟ କଥା
କ୍ଷମତାକୁ ଆସିଛନ୍ତି ନା।
ହୁଁ
ଯେ ବାଲେଶ୍ୱର ଆଉ ବଳଙ୍ଗା ଯେଉଁ ଘଟଣା ଘଟିଲା ତା ବାବଦରେ ସରକାର ଉପଯୁକ୍ତ ଲୋକ ଉପରେ କାହିଁକି ଆକ୍ସନ୍ ନ ନେଇ ଏ ଗୋଟେ ପ୍ରିନ୍ସିପାଲ, ଗୋଟେ ଲେକ୍ଚରର, ଗୋଟେ ହେଡ୍ ଅଫ୍ the
ହୁଁ ହୁଁ
Yes.
ଡିପାର୍ଟମେଣ୍ଟକୁ suspend ବା ଗିରଫ କରିବାର ମୂଲ୍ୟ କୋଉଠି ରହିଲା?
ହୁଁ
ଉଚ୍ଚଶିକ୍ଷା ମନ୍ତ୍ରୀ କାହିଁକି ଦାୟୀ ହେବେନି?
ହୁଁ
ଯୋଉଠି ମହାପ୍ରଭୁ ରଥ ଉପରୁ ପଡୁଛନ୍ତି, ତଦନ୍ତ ନାଁରେ ବର୍ଷେ ପଡ଼ିଲା ରିପୋର୍ଟ ଆସୁନି, ଆଉ ସେ ଜାଗାରେ ଏ ସରକାରଠୁ ଆମେ ନ୍ୟାୟ ଆଶା କରିବା ଭୁଲ।
ହୁଁ
ସେଇଥିପାଇଁ ଜାତୀୟ କଂଗ୍ରେସ ଦଳ ଭକ୍ତ ଦାସଙ୍କ ନେତୃତ୍ୱରେ ଓହ୍ଲେଇଛି ରାଜରାସ୍ତାକୁ ଏବଂ ଏମାନେ ଆଜି ଏ ମୋହନ ସରକାର ମରଣ ସରକାରରେ ପହଞ୍ଚିଛି, ଗୋଟେ ଆତଙ୍କବାଦୀ ସରକାର ହେଇଯାଇଛି।
ହୁଁ ଠିକ୍ ଅଛି, ଆମେ ଏଇଠି ସାରିବା ଘମାସାନକୁ।
ଯେ ପ୍ରକୃତ ସମୟ ନାହିଁ, ଆଉ ନେଇପାରୁନି ସମୟକୁ। ତ ଆମକୁ ନିଶ୍ଚିତ ଭାବରେ ଅପେକ୍ଷା କରିବାକୁ ପଡ଼ିବ ଯେ ପ୍ରକୃତରେ ସରକାର କେବେ ପହଞ୍ଚୁଛନ୍ତି ଯେଉଁମାନେ ଅଛନ୍ତି ଷଡ଼ଯନ୍ତ୍ର ପଛରେ ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, କିଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଯାହାଦ୍ୱାରା କି ବିରୋଧୀ ଅନ୍ତତଃ ସନ୍ତୋଷ ଲାଭ କରିବେ ଯେ ନାଇଁ, ସରକାର ଯେଉଁ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଠିକ୍ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ନହେଲେ ଏମିତି ଲଢ଼େଇ ଆଗକୁ ଜାରି ରହିବ।
ୱିଦାଉଟ୍ ଜୁଡିସିଆଲ ଏନକ୍ୱାରିଟା ହେଇପାରିବନି ଆଜ୍ଞା
ଠିକ୍ ଅଛି, ଦେଖିବା, ଜଣାପଡ଼ିବ ଆଗକୁ।
ଆପଣ ଟାଇମ୍ରେ କାହିଁ
ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପାଇଁ।
ସମୟ ସରିଲାଣି, ସାରିବା କାର୍ଯ୍ୟକ୍ରମ ସାରିବା।
ଗଲେନି? ରୁଚିକା କେସ୍ରେ କିଏ ମନା କରିଥିଲା? ସରକାର ଥିଲା।
ସମୟ ଶେଷ, ସମୟ ସରିଯାଇଛି। ଘମାସାନ ଏଇଠି ରଖୁଛୁ। ନମସ୍କାର।